ସରକାରୀ ଆବାସ ଯୋଜନାରୁ ବଞ୍ଚିତ, ଚାଳ ଘରେ ବସବାସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। ବିଭିନ୍ନ ଯୋଜନାରେ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଥଇଥାନ କରୁଛନ୍ତି। ଏଥିସହିତ ଆସନ୍ତା 2024 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକଙ୍କୁ ନିଶ୍ଚିତ ଭାବରେ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କେନ୍ଦ୍ରସ୍ଥଳୀ ପାତ୍ରପୁର ଗ୍ରାମର ତୁଟା ଗୋପୀନାଥ ସାହି ତଥା ନୂଆ ସାହିରେ ରହୁଥିବା ଗରିବ ଖଟିଖିଆ ଓଲ୍ଲା ସୀମାଙ୍କୁ ଏହି ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ଓଲ୍ଲା ସୀମାଙ୍କ ବୟସ 68 ବର୍ଷ। ପୂର୍ବରୁ ଓଲା ସୀମାଙ୍କ ନାମ ଆବାସ ଯୋଜନାରେ ସାମିଲ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଲିକାରୁ ତାଙ୍କ ନାମ ବାଦ୍ ପଡ଼ିଥିବା ସେ କହିଛନ୍ତି। ଓଲା ସୀମାଙ୍କର ତିନିଟି ପୁଅ, ସେଥିମଧ୍ୟରୁ ଦୁଇ ପୁଅ ତେଲେଙ୍ଗାନା ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ସାନ ପୁଅ ଗ୍ରାମରେ ରହି ଦିନ ମଜୁରିଆ ଭାବେ କାମ କରୁଛନ୍ତି। 8 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ଆରପାରିକି ଚାଲିଗଲେ। ସେହି ଦିନଠାରୁ ଓଲାସୀମା ସାନ ପୁଅଙ୍କ ସହିତ ନିଜ ଚାଳ ଘରେ ରହୁଛନ୍ତି। ଓଲା ସୀମାଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ଦେଖି କିଛି ଦିନ ପରେ ପୁଣି ତାଙ୍କ ସାନ ବୋହୂ ନାମରେ ଆବେଦନ କରିଥିଲେ। ତାଙ୍କ ସାନ ବୋହୂଙ୍କ ନାମ ତାଲିକାରେ ଯୋଡ଼ି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବୋହୂଙ୍କ ନାମ ମଧ୍ୟ ତାଲିକାରୁ ବାଦ୍ ପଡ଼ିଥିବା ଦେଖି ସେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ସମୟରେ ଗୁହାରି କରିଥିଲେ, କିନ୍ତୁ ସୀମାଙ୍କ ଗୁହାରି କେହି ଶୁଣି ନାହାନ୍ତି ବୋଲି ଓଲା ସୀମା କହିଛନ୍ତି। ପୂର୍ବରୁ ତାଲିକାରେ ନାମ ଥିବା ସୀମାଙ୍କ ଓ ତାଙ୍କ ବୋହୂଙ୍କ ନାମ କାହିଁକି ଓ କେଉଁ ପରିସ୍ଥିତିରେ ତାଲିକାରୁ ବାଦ୍ ଦିଆଗଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା ନମସ୍କାର, ମୁଁ କହୁଛି ପାତ୍ରପୁର ପଞ୍ଚାୟତ, ଆମର ଗାଁ ହେଉଛି ପାତ୍ରପୁର, ବ୍ଲକ ପାତ୍ରପୁର। ଆଉ ମୋ ଚଳିବାର ସମସ୍ତ ଭଗା ଘର।
ତମ ନାଁ କ'ଣ?
ମୋ ନାଁ ସୀମା, ଓଲା ସୀମା। ବାପା ନାଁ ଓଲା ଜଗନ୍ନାଥ।
କ'ଣ ରହିଛି ତମର ସମସ୍ୟା, କ'ଣ ରହିଛି?
କ'ଣ ଭଗା ଘର ଅଛି, ମୋତେ ପେନ୍ସନ୍ ମିଳୁଛି 500 ଟଙ୍କା, ସେଇଟା ଚଳୁଛି ତହିଁରେ ଆଜ୍ଞା। ଆଉ ମୋର ରାତି ବେଳେ ବୁଡ଼ିଲେ ଆଖି ଦିଶୁନି। ସେ ଭଗା ଘରେ ପଡ଼ୁଛି, ବର୍ଷା ଦିନ ଗଳି ଯାଉଛି, ସେମିତି ରହୁଛି। ଆଉ ବଡ଼ କଷ୍ଟ ହେଉଛି ଆଜ୍ଞା। ସରକାର କେମିତି ଦୟା କରିକିରି ଇନ୍ଦିରାବାସ ଟିକେ ଦିଅନ୍ତୁ। ଆଉ ଚାହିଁପାରିବେନି, କେତେ ଥର ହେଲା ଆଉ ଆଉନି। ତିନି ଥର ହେଲା, ତିନି ଥର ଜାଗାରେ କଟେଇଲା, ଆଇକି ଦେଖି ଦେଉଛନ୍ତି, ଆମକୁ ଦେବ ବୋଲୁଛନ୍ତି, ଆଉ ଆଉନି। ଆଉ ଥରେ ବୋଉ ନାଁରେ ନୋଟ ବୋଇଲାକୁ ବୋଉ ନାଁରେ ନୋଟ ହେଉନି, ବୋଉ ନାଁରେ ବି ଆଉନି ଆଜି ପର୍ଯ୍ୟନ୍ତ। ତାଙ୍କେ ବୋଉ ପୁଅମାନେ ଦେଶ ପଳେଇଛନ୍ତି, ମୁଁ ଜଣେ ପଡ଼ି ରହିଛି ଘରେ। ଆଉ ସନ୍ଧ୍ୟା ହେଇଗଲେ ମୋତେ ଦିଶୁନି। ଆଉ ତୁମ ଦୟା ସରକାର କେମିତି କ'ଣ କରୁଛ, ମୋତେ ଇନ୍ଦିରାବାସ କରି ଦେଲେ ମୁଁ ରହିବି ଘରେ।
କେବେ ତୁମ ନାଁରେ କେବେ ଇନ୍ଦିରାବାସ ସାଙ୍କସନ୍ ହେଇଥିଲା?
3 ବର୍ଷ ହେଲା ଅଛି।
ତମ ନାଁରେ ଆସିଥିଲା?
ହଁ, ଆସିଲା। ଏକ ବର୍ଷ ହେଲା ବୋଉ ନାଁରେ କଟିଗଲା। ମାଇକିନା କହିଲି ବୋଉ ନାଁରେ ନୋଟ ହେଲେ ବୋଉ ନାଁରେ ବି ଆଉନି।
ବୋଉ ନାଁରେ କେବେ ଆସିଲା?
ବର୍ଷ ହେଲା।
ବର୍ଷ ହେଲା। ନାଁ ଆସିଛି, ରେକର୍ଡ ନାଁ ଅଛି ଆପଣଙ୍କର?
ହଁ, ନା।
ବୋଉ ନାଁରେ ଅଛି?
ହଁ, ବୋଉ ନାଁରେ।
ଆପଣ ଏ ବିଷୟ ନେଇକି ଅଫିସରେ ଯାଇକି ଯୋଗାଯୋଗ କରିଥିଲେ?
ଦୁଇଥର ଗଲି। ଦୁଇଥର ଯିବାର ମୋ କଥା ଆଉ ରଖିନଥିଲା।
କାହା ପାଖକୁ ଯାଇଥିଲେ?
ବିଡ଼ିଓ ପାଖକୁ ଥରେ ଗଲି ଦୁଇଥର, ଆଉ ସରପଞ୍ଚ ପାଖକୁ ଥରେ ଗଲି। ହଁ ବୋଲୁଛନ୍ତି ଆଉ।
କ'ଣ ବିଡ଼ିଓ ସାର୍ କ'ଣ କହିଲେ?
ମୁଁ ବୁଝିବି ଯାଅ ବୋଲି କହିଦେଲେ।
ଏନକ୍ୱାରିକି ଆସିଥିଲେ କି ଆପଣଙ୍କ ପାଖକୁ?
ନା, ବିଡ଼ିଓ ଆସିନାହାନ୍ତି।
ନା ଆଉ କିଏ ଅଫିସର ଘର ପାଖକୁ?
ହଁ, ଆସିଥିଲେ।
କ'ଣ କହିଲେ?
କହିଲେ ଆମେ କହିବୁ ବୋଲି କହିଲେ। କହିକିରି ସବୁ ମୋ ନାଁ ଲେଖିକିରି ଧରି ପଳେଇଲେ, ଆଉ ଆସିନଥିଲେ ଆଜି ପର୍ଯ୍ୟନ୍ତ। ବୋଉ ନାଁ ନୋଟ ବୋଲେ, ବୋଉ ନାଁ ନୋଟ ହେଲେ ତା ବି ତା ନାଁରେ ମିଶିଲା।
ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।